ବଲାଙ୍ଗୀରନେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜମିନେ ଗଜା ମର୍ଡି ଦେଖିକରି ବିଷ ପିଇକରି ଜୀବନ ହାରଲେ ବରକାନୀ ଗାଁ ଚାଷୀ ଭକ୍ତବନ୍ଧୁ ଦଣ୍ଡସେନା। ବିଧାନସଭାନେ ବି ଉଠଲା ଚାଷୀ ଆତ୍ମହତ୍ୟା ଘଟଣା। ସମ୍ବଲପୁର କନଭେଣ୍ଟ ସ୍କୁଲନେ ଛାତ୍ରୀଙ୍କୁ ଖରାପ ବ୍ୟବହାର ଅଭିଯୋଗ। ଘଟଣାକେ ନେଇକରି ଅଧ୍ୟକ୍ଷା ସ୍ଥାନୀୟ ଲୋକ ମୁହାଁମୁହିଁ। ମନିଚ୍ଛା ଫିସ୍ ବଢ଼ାବାରକେ ନେଇକରି ବି ଅସନ୍ତୋଷ। ରାଉରକେଲାନେ ଦିନଦାହାଡ଼େ ଲୁଟ୍। ସିଭିଲ ଟାଉନସିପ୍ନେ ଭୁଜାଲି ଦେଖେଇକରି ଠିକା କର୍ମଚାରୀଙ୍କ ଠାନୁ 6 ଲାଖ ଲୁଟି ନେଲେ ବଦମାସ। ହମଲାନେ କର୍ମଚାରୀ ଖଡ଼ିଆ ଖାବରା। ସୁନ୍ଦରଗଡ଼ ମାଟିନେ ପଡୁଛେ ବେଦାନ୍ତର ଖାରଗୁଣ୍ଡ, ବର୍ବାଦ ହେଇଯାଉଛେ ଚାଷ ଜମି। ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ। আর ସମ୍ବଲପୁର ସହରେ ଅଚଳ ହେଇ ପଡ଼ିছে ୱାଟର ପ୍ୟୁରିଫାଏଡ୍ ମେସିନ୍। 40 ଲାଖ ଟଙ୍କା ଖର୍ଚ୍ଚା ବସିଥିବାର ଦୁହି ମେସିନ୍ ଲୋକଙ୍କର କେନ୍ସି କାମ କେ ନାଇଁ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ନାଗ ସାଙ୍ଗେ ଷ୍ଟଣ୍ଟ ଭିଡିଓ ଘଟଣାର ମୁଖ୍ୟ ନାୟକ ରୋହିତ ମେହେରଙ୍କୁ ଗିରଫ କଲା ବରଗଡ଼ ବନ ବିଭାଗ। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଅଭିଯୋଗ ନେ ତାଙ୍କୁ ଗିରଫ କରାଯାଇଥିବାର ବରଗଡ଼ ଡିଏଫଓ ପି ସନ୍ଦୀପ ସୂଚନା ଦେଇଛନ୍। ଭିଡିଓ ନେ ସାପ ସାଙ୍ଗେ ଷ୍ଟଣ୍ଟ କରୁଥିବାର ଟୁକେଲ ମାନେ ବି ତଦନ୍ତ ପରିସରଭୁକ୍ତ ହେବେ ବୋଲିକରି ସେ କହିଛନ୍। ସେନ୍ତା ସାପ ସାଙ୍ଗେ ଷ୍ଟଣ୍ଟ ନୁ ରୋହିତ କରିଥିବାର ରୋଜଗାରର ବି ତଦନ୍ତ ହେବା। କିଛି ଦିନ ତଲେ କୋବ୍ରା ସାଙ୍ଗେ ବିପଦିଆ ଷ୍ଟଣ୍ଟ ଭିଡିଓ ଭାଇରାଲ ହେଇଥିଲା। ଏଥି ସେ ସାପକେ ହାତେ ଧରିକରି ଚୁମା ଦେବାର ବାଗିର ଚିତ୍ର ରହିଥିଲା। ଏକା ସାଙ୍ଗେ ଝିଅମାନେ ବି ସାପକେ ଧରିକରି ଷ୍ଟଣ୍ଟ ସିନ୍ ଦଉଥିବାର ଦେଖାଯାଇଥିଲା। ଏ ନେଇକରି Wild Life Crime Control Bureau ସାଙ୍ଗେ ପିସିସିଏଫଙ୍କର ପାଖେ ଅଭିଯୋଗ ହେଇଥିଲା।
ଆମେ ଏନକ୍ୱାରି କଲା ପରେ ଆମେ ଟ୍ରେସ୍ ଆଉଟ୍ କଲୁ ରୋହିତ କୁମାର ମେହେର, ଯାହାର ନାଁଟା ଲିକ୍ ଆଉଟ୍ ହେଇଥିଲା, ଏବଂ ତାକୁ ତାର ଘରୁ ଆମେ ରିକଭରି କରିକି ଆଣିକି ତାକୁ ବର୍ତ୍ତମାନ ତାକୁ କଷ୍ଟଡ଼ିରେ ରଖିଛୁ, ଡିଟେନ୍ କରିଛୁ, ଏନକ୍ୱାରି କରୁଛୁ। ଫର୍ଦର ଷ୍ଟେପ୍ କ'ଣ ନିଆଯିବ ଇନଭେଷ୍ଟିଗେସନ୍ ପରେ ଯାହା ନେବା କଥା ନେବୁ ଆମେ।
ଆମେ ଅଲଗା ଖବର କେ। ଗଲା ବର୍ଷର ଭୟଙ୍କର ମର୍ଡି ଉତାରୁ ଇଥର ବି ଡହ ଡହ ଦେଖାଗଲାନ ମର୍ଡି ହେବାର ଡର। ଜୁଲାଇ ମାସେ ଟାନ୍ ଖରା, ରୁଆ ହେବାର ଜାଗାନେ ବର୍ଷା ଅଭାବନୁ ମାଇଟ୍ ଫାଟି କରି ଆଁ କଲାନ। ପୁରା ବଲାଙ୍ଗୀର ଜିଲ୍ଲା ସାରା ଗଜା ମର୍ଡିର ଡର ଦେଖାଦେଇଛେ। ଅଧିକାଂଶ ଜାଗାନେ ପୁଆଲ ହେଇଗଲାନ ଧାନ ଗଛ। ଆର୍ ଏନ୍ତା ସ୍ଥିତିନେ ହତାଶ ଚାଷୀ। ହେଥିର୍ଲାଗି ଚାଷ ମୂଲନୁ ଏକା ଚାଷୀ ଆତ୍ମହତ୍ୟାର ଅଭିଯୋଗ। ସ୍ଥିତିକେ ନେଇକରି ଦେଖମା ବଲାଙ୍ଗୀରନୁ ଇ ରିପୋର୍ଟ।
ସୌର ଜଞ୍ଜାଲ କୁଟୁମ୍ବର ତ ଦୁଃଖ, ଏ ପ୍ରାଣୀମାନଙ୍କର କେବେ ନାହିଁ ସୁଖ। ସବୁକୁ ଦେଖିଲେ ଯେବେ ଗା ଖାତକୁ ଆସୁଛେ କେ ଯମ ଯେ ଦୂତରେ।
ଗୀତ ଏକା କହୁଛେ ଚାଷୀଙ୍କର ଅବସ୍ଥା କାଣା। ଘରର ମୁରବୀ କମିଆ ପୁଅ ଆତ୍ମହତ୍ୟା କରିଛେ। ଆର୍ ଆତ୍ମହତ୍ୟାର କାରଣ ବି ଗୁଟେ ମର୍ଡିର ଡର। ବଲାଙ୍ଗୀର ସଦର ଥାନା ଅଧୀନରେ ଥିବାର ବରକାନୀ ଗାଁର ଚାଷୀ ଭକ୍ତବନ୍ଧୁ ଦଣ୍ଡସେନାଙ୍କର ଆତ୍ମହତ୍ୟାର ଖବର ପାଇକରି ଗାଁକେ ପହଞ୍ଚିଥିଲେ କୃଷି ଉପନିର୍ଦ୍ଦେଶକଙ୍କର ସାଙ୍ଗେ ବିଭାଗର ଅଧିକାରୀ। ଘରେ ବୁଝାସୁଝା ଉତାରୁ ଗ୍ରାଉଣ୍ଡ ଜିରୋ ନେ ପହଞ୍ଚିକରି ଚାଷ ଜମିକେ ଦେଖିଥିଲେ ବିଭାଗର ଏକ୍ସପର୍ଟ। ବର୍ଷା ଅଭାବନୁ ମାଟି ଫାଟିକରି ଆଁ କଲାନ। ଧାନକେ ଛାଡ଼ି ପରିବାର ଚଲାବାର ଲାଗି ଇ ବର୍ଷ ପନିପରିବା ଚାଷ କରିଥିଲେ ମରିଥିବାର ଚାଷୀ ଭକ୍ତବନ୍ଧୁ। ହେଲେ ପାଣିର ସୁବିଧା ନାଇଥିବାର ଲାଗି ସେଟା ବି ମରି ବସଲାନ। ଗଲା ବର୍ଷର ଭୟଙ୍କର ମର୍ଡି ଲାଗି ସମବାୟ ବ୍ୟାଙ୍କନୁ 60,000 ଆର୍ ସ୍ୱୟଂ ସହାୟକ ଗୋଷ୍ଠୀନୁ 80,000 ଟଙ୍କାର ଉଧାର କରିଥିଲେ ଭକ୍ତବନ୍ଧୁ। ହେଥିର୍ଲାଗି ଇଥର ଅଭାବୀ ବର୍ଷାକେ ଦେଖିକରି ବିଷ ପିଇ କରି ଆତ୍ମହତ୍ୟା କରିଥିବାର ତାଙ୍କର ପରିବାର ଲୋକଙ୍କର ଅଭିଯୋଗ।
ଚାଷ ଖରାପ ହେଇଗଲା, ସେ ଋଣ ଆଣିଥିଲୁ, କେମିତି ସୁଝମୁ? ସେଥିର୍ଲାଗି ଭାବଲେ ଆରୁ କାଲି ଗଲି 6 ବଜେରା, ମୁଇଁ ଦେଖି ଦୋକାନ ଆସି ପାନି ଟିକେ ଲଗାମା ବୋଇଲି। ସେ ଧାନ ଯେ ବିଷ ଝିଟ ସେ ବିଷକେ ଖାଇ ଦେଇଛନ୍ ଆର୍ ଶୋଇ ଦେଇଥିଲେ।
ବିହନ ପାଚର ଘିନିକି ଲାଗ ବରମାସ ଗୁରୁଦୁ କରିଦେଲା, ହାତ ଉଧାରି କରିଦେଲା, ଗୋରୁପ ଟଙ୍କା ଆଣିଲା, ବ୍ୟାଙ୍କରୁ ଆଣିଲା, ତିନି ଭାଇ ବ୍ୟାଙ୍କରୁ ଆଣିଲେ, ଠାନେକେ ତାହାକେ ଦେଲେ, ସେ ଚାଷ ବାଡ଼ି କରୁଥିଲା। ଆରୁ ବିହନ ପାଚର ଘିନିକରି ଗୁଠେ ନି ଆଙ୍କିଲା, ଆର୍ ଯେତ୍କି ଆଙ୍କିଥିଲା ଗଲେ ମରି ମୁରା ଗଲା ନ ଇହାଦେ।
ଅବସ୍ଥା ସେତେ ଖରାପ ନାହିଁ, କିନ୍ତୁ ବର୍ଷା ତ କମ୍ ରହିଛି। ଋଣ ଅଛି ବୋଲି ସେମାନେ କହୁଛନ୍ତି। ଏନକ୍ୱାରି ହେଲା ପରେ ଜଣାପଡ଼ିବ, ଯେତେ ଡିଟେଲ୍ସ ଏନକ୍ୱାରି ହେବ।
ଇଥର ବି ଚାଷୀଙ୍କୁ ଧୋକା ଦେଇଛେ ମୌସୁମୀ। ଜୁନ୍ ଜୁଲାଇ 2 ମାସନେ 35ନୁ 40% କମ୍ ବର୍ଷା ହେଇଛେ। ଏଇଟା ଦେଖୁନ୍ ବଲାଙ୍ଗୀର ପାଖର କୁରୁଲ ଗାଁର ଚାଷ ଜମିର ଚିତ୍ର। ଗାଁନେ ପ୍ରାୟ ସବୁ ଜମିର ଏକା ଅବସ୍ଥା। ମାଇଟ୍ ଫାଟି କରି ଆଁ କରିଛେ। ଅତି ଖରାପ ଅବସ୍ଥାନେ ଅଛେ ଚାଷବାସ।
କେନେ କେନ୍ତା ପାଏନ୍ ଟ୍ୟାଙ୍କର ଲଗେଇକରି ଚାଷକେ ବଞ୍ଚାବାର୍କେ ଚେଷ୍ଟା କରୁଛେ ଚାଷୀ। ହେଲେ ଡିଡିଓଙ୍କର କହିବାର କଥା ହେଲା, ଅବସ୍ଥା ଖରାପ ଥିଲେ ବି ଆଗକେ ସୁଧରିବାର ସମ୍ଭାବନା ଅଛି।
ଏଟା ସବୁ ମରିଗଲାନ। ତାପରେ ବିହନ ବି ଘିନିଛୁ ଆମେ, ହାଇବ୍ରିଡ଼ ଧାନ ମାନେ 700 ଲେଖାନ୍ ଦେଇଛୁ, 10 କେଜିଆ ଲେଖାନ୍ ଆନିକିରି ଏଇଟା ବୁନିଛୁ, ଏଇଟା ବି ମରିଗଲାନ। ଆର୍ କାହିଁ ପାଇମୁ ଆର୍ କାଣା କର୍ମୁ? ତ ଇନ୍ସୁରାନ୍ସ ବି ଆମେ ଏଇ ବର୍ଷ ପାଇଲୁନି। ବର୍ଷା ତ କିଛି ନି, ଫାଟ ଫାଟଲାନ ଜମି, ଆର୍ ଦେଖୁଛନ୍ ତ ସବୁ ମରିଯାଇଛି। ଆର୍ ଏଇଟା ଆମେ ଆର୍ କାଣା କହେମୁ ଆଜ୍ଞା?
ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଯଦି ବର୍ଷା ହୁଏ ସପ୍ତାହ ଭିତରେ ସ୍ଥିତିରେ ସୁଧାର ଆସିବ। ବର୍ଷା ଜୁନ୍ ମାସରେ ହେବା କଥା 203 ମିଲିମିଟର, ଆମର 123 ମିଲିମିଟର ହେଇଛି। ଜୁଲାଇରେ ହେବା କଥା 360, ମାସ ଶେଷ ସୁଦ୍ଧା ବର୍ତ୍ତମାନ ସୁଦ୍ଧା 161 ମିଲିମିଟର ବର୍ଷା ହେଇଛି।
ସରାବନ ମାସେ ଛତା ଘୋ ଘୋ ବର୍ଷା ଲାଗି ନାଇଁ, ସେ ଟାଏଁ ଟାଏଁ ଖରା ଲାଗି ମାଇଟ୍ ଫାଟିକରି ଆଁ କଲାନ, ବିଗିଡ଼ି ଗଲାନ ଚାଷ। ଆଏବାର ମରୁଡ଼ି ଭୟତି ହତାଶ ବଲାଙ୍ଗୀର ଜିଲ୍ଲାର ଚାଷୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବିଧାନସଭା ଶୂନ୍ୟକାଳନେ ଉଠଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ବିରୋଧୀ କଂଗ୍ରେସ ବିଧାୟକ ଆଜି ନେଇକରି ସରକାରଙ୍କୁ ଘେରିଛନ୍। ବର୍ଷା ଅଭାବ ଲାଗି ରାଜ୍ୟ ମରୁଡ଼ି ବାଗିର ସ୍ଥିତି ହେଇଥିବାର ବେଲକେ 5ଟା ଜିଲ୍ଲାନେ ଜୁନ୍ 1ନୁ ଜୁଲାଇ 3 ଭିତରେ 40% କମ୍ ବର୍ଷା ହେଇଛି। ଏଟାକେ ନେଇକରି ରାଜ୍ୟନେ ସଙ୍କଟ ଦେଖାଦେଲାନ ବୋଲିକରି କଂଗ୍ରେସର ପୁରଖା ବିଧାୟକ ନରସିଂହ ମିଶ୍ର ଆର୍ ସନ୍ତୋଷ ସିଂ ସାଲୁଜା ଗୃହନେ କହିଥିଲେ। ପରିସ୍ଥିତି ଏତେ ଖରାପ ଯେ ବଲାଙ୍ଗୀରନେ ଚାଷୀ ଆତ୍ମହତ୍ୟା କରିଛନ୍। ସରକାର କହୁଛନ୍ 43% ଜମିକେ ପାଏନ୍ ମାଡୁଛେ, ହେଲେ ପ୍ରକୃତନେ 3% ଜମି ଜଳସେଚିତ। ଆର୍ କେତେଟା ଜିଲ୍ଲାନେ ଲଗାତାର ମରୁଡ଼ି ହେଇକରି ବି କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ଏନ୍ତାକି ଚାଷୀଙ୍କୁ କାଳିଆ ଟଙ୍କା ବି ନାଇଁ ମିଲବାର କି ବୀମା ପଇସା ବି ନାଇଁ ମିଲବାର। ସରକାର ଏନେଇକରି ଜଲ୍ଦି ପଦକ୍ଷେପ ନେବାରକେ ସେମାନେ ଦାବି କରିଛନ୍। ସେଟା ନେଇକରି 2 ଦିନ ଭିତରେ ବିବୃତ୍ତି ରଖବାରକେ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ ବାଚସ୍ପତି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଦେଖାଦେଇଛି। ଅନେକ ଜାଗାରେ ଗଜା ମରୁଡ଼ି ହେଲାଣି, ଧାନ ବୁଣା ହେଇନାହିଁ। ଯେଉଁଠି ଧାନ ବୁଣା ହେଇଥିଲା ସେ ମରିଯିବା ଉପରେ, ତଳି ପକା ହେଇନାହିଁ। ଚାଷ ହତାଶ ହେଇ ମୋ ନିର୍ବାଚନ ମଣ୍ଡଳୀର ଗୋଟେ ଚାଷୀ ଆତ୍ମହତ୍ୟା କରିଛି। କିନ୍ତୁ ଏ ଅବୁଝା ସରକାର କମିଟି ପଠେଇବେ ନା ନାହିଁ ଆମକୁ ଜଣା ନାହିଁ। କମିଟି ଯଦି ପଠେଇବେ ନାହିଁ କିମ୍ବା ସରକାର ସ୍ୱୀକାର କରିବେ ନାହିଁ ଆମ ଅଭିଯୋଗ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ଅବୁଝା ଲୋକକୁ ବୁଝାଇବା ପାଇଁ ସେ ଦିଗରେ ଆମେ ଚିନ୍ତା କରିବୁ।
ଭକ୍ତବନ୍ଧୁ ଦଣ୍ଡସେନା ଆତ୍ମହତ୍ୟା କରିଛନ୍ତି। ସେ କ୍ଷେତକୁ ଯାଇଥିଲେ, ଛୋଟ ଚାଷୀ, ମାତ୍ର 4 ଏକର ଜମି ତାଙ୍କ, ଏବଂ ଯେତେବେଳେ ଦେଖିଲେ କ୍ଷେତରେ ଆଁ ଫାରିଛି ଜମି, ତ ସେ ସେଇଠି ବିଷ ଖାଇଲେ ଏବଂ ସେଇ ବରକାନୀ ଗାଁର ଲୋକ ତାଙ୍କୁ ନେଇକରି ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ କଲେ ଏବଂ ବଲାଙ୍ଗୀରରୁ ସେ ତାଙ୍କୁ ବୁର୍ଲା ନିଆଗଲା, ସେଇଠି ତାଙ୍କର ମୃତ୍ୟୁ ହେଇଛି। ଏବଂ ବଲାଙ୍ଗୀର ବୁର୍ଲା ଥାନାରେ ଗୋଟିଏ ୟୁଡି କେସ୍ ମଧ୍ୟ ହେଇଛି। ଏଇଠି କହିବା କଥା ହେଲା, ରାଜ୍ୟ ସରକାର ଲଗାତାର ବଲାଙ୍ଗୀର ଜିଲ୍ଲା ବା 9ଟା ଜିଲ୍ଲାରେ ମରୁଡ଼ି ହେଇছে କି ପ୍ରତିକାର ପାଇଁ ରାଜ୍ୟ ସରକାର କିଛି ବି ଷ୍ଟେପ୍ ନେଉନାହାନ୍ତି।
ଲୋକମାନେ ସୁବିଧାନେ ଚାଷ କରବେ ବୋଲିକରି ବୌଦ୍ଧ ଜିଲ୍ଲା ଶଗଡ଼ାଠାନେ ବନା ହେଇଥିଲା ବାଘ ବ୍ୟାରେଜ ପ୍ରକଳ୍ପ। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ବି ଚାଷୀ କିଛି ସୁବିଧା ନାଇଁ ପାଇବାର। କାରଣ କେନାଲ ଭାଙ୍ଗି ରୁଚି କରି ଯାଇଥିବାର ବେଲକେ ଖରାପ କାମ ହେଇଥିବାର ବି ଅଭିଯୋଗ ହେଇଛି।
କେନାଲ ଅଛେ ସତ୍, ହେଲେ ସୁଖା ଖଡ଼ଖଡ଼, ଚାଷୀମାନଙ୍କର କେନ୍ସି କାମକେ ନାଇଁ। ବୌଦ୍ଧ ଜିଲ୍ଲା ଶଗଡ଼ାଠାନେ ଜଳସେଚନ ପ୍ରକଳ୍ପନୁ ଆଖର ପାଖର ଗାଁର ଚାଷୀମାନେ ପାଏନ୍ ପାଇବେ ବୋଲି ବନା ହେଇଥିଲା ବାଘ ବ୍ୟାରେଜ। ଏନ୍ତାକି ଚାଷୀ ସବୁ ବରଷ ଜଲକର ବି ଦେଉଛନ୍, ହେଲେ ତାଙ୍କର ଚାଷ ଜମିକେ ପାଏନ୍ ମାଡ଼ି ନାଇଁ ପାରବାର୍। ଆର୍ ମାଡ଼ବା ବି କେନ୍ତା, ଯେତେବେଲେ କେନାଲ ଥି ପାଏନ୍ ଏକା ନାଇଁନ। 7 ବରଷ ହେଲାନ କେନାଲ କାମ ହେଇଥିଲେ ବି ତାଲପଦର, ଖଲିଆପାଲି, ପୁରୁମୁଡ଼ା, ଜୁରୁଘୁରା, ଗୋଟସାହି ବାଗିର ଗାଁ ମାନଙ୍କୁ ମଡି ବାଗିର ସ୍ଥିତି ହେଉଛି।
ବାଘନଦୀ ଆମର୍ ପାଖେ ଯାଇଛେ ସତ୍, ବାକିରେ ଆମେ ଭଲ ଭାବେ ପାନି ନାଇଁ ପାଇ ପାରବାର୍ କି, ଯେନ୍ଟାକି କେନାଲ୍କେ ଭଲ ଭାବେ ମରାମତି ନାଇଁ କରବାର୍ କି, ଯେନେ ଭୁସଲି ଭୁସଲା ନେଇଛେ କି ଗାଡ଼ୁଆଲ କରବାର୍ କଥା ସେଟା ସେ ଗାଡ଼ୁଆଲ ବି ନାଇଁ କରବାକେ କି ଆମେ ସେଥିର୍ଲାଗି ଠିକ୍ ସମୟରେ ପାନି ନାଇଁ ପାଇ ପାରବା କି, ଯେନ୍ଥିର୍ ଲାଗି ଆମେ ବହୁତ ହଇରାଣ ହଉଛୁଁ କି ମରୁଡ଼ି ବାଗିର୍ ବି ହଉଛି। କେନାଲ ଆଇକିରି ତାମାନେ କିଛି ଲାଭ ନାହିଁ।
ଆମେ କେନାଲ ପାଖରେ ଥାଇକିରି ବି ପହିଲା ଡିଷ୍ଟ୍ରିବ୍ୟୁଟିଭ ମାନେ ବାଘନଦୀର ହେଇଥାଇକିରି ବି ଡିଗିରୁ ଜମଟାଙ୍ଗି ପର୍ଯ୍ୟନ୍ତ ଯେନ୍ ଆମେ 10-12 ଖଣ୍ଡ ଗାଁ ଅଛୁ, ପ୍ରଥମ ଡିଷ୍ଟ୍ରିବ୍ୟୁଟ ହେଲେ ବି ଆମେ ମାନେ ମଡିର ମାନେ ଶିକାର ହେସୁଁ। ଆଉ ଆମ ଟେଲ୍ ଏରିଆ ମାନଙ୍କରେ ମେନ୍ କେନାଲରୁ ଡିଷ୍ଟ୍ରିବ୍ୟୁଟିଭ ରୁଟ୍ ଆମର ଖେତକେ ଖେତ ଯେନ୍ ପାନି ଯାଇସି ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି କୌଣସିର କେନାଲର କାମ କିଛି ଆଗକୁ ଯାଇପାରୁନାହିଁ କି କୌଣସି ପ୍ରକାର ଟେଣ୍ଡର ହେଇପାରୁନାହିଁ।
ବାଘ ବ୍ୟାରେଜନୁ ପାଏନ୍ ପାଇବାର୍କେ ଆଶ ରଖିଥିବାର ଚାଷୀ ଇହାଦେ ଟାକି କରି ବସିଛନ୍। ହେଲେ କେନେ କେନାଲ ଭାଙ୍ଗି ରୁଜି ଗଲାନ ତ ଆର୍ କେନେ ଗାଡୁଆଲ କାମ ଅଧା ଅପନ୍ତରିଆ ଅବସ୍ଥାନେ ପଡ଼ି ରହିଛେ। ଚାଷୀମାନେ ବାରବାର ଅଭିଯୋଗ କରିଛନ୍, ହେଲେ କାମ କିଛି ଲାଭ ନାଇଁ। ସିଆଡ଼େ ଇ ବାବଦେ ବିଭାଗର ଅଧିକାରୀଙ୍କୁ ପଚରାବାନୁ ବଡ଼ା ଜଲ୍ଦି ପଦକ୍ଷେପ ନେବେ ବୋଲି କହିଛନ୍।
ଫିଲ୍ଡ ଭେରିଫିକେସନ୍ କରି ଦେଖିଛୁ, ଟେଲ୍ ଏଣ୍ଡରେ ଯେଉଁଠି ସିଲ୍ଟ ରହିଛି ତାକୁ ଡିସିଲ୍ଟିଂ କରିଦେଉଛୁ ଅଳ୍ପ ଅଳ୍ପ ଜାଗା, ଏବଂ ଆମର ଖରିଫ ୱାଟର ସପ୍ଲାଏ ହେଲା ବେଳକୁ କେନାଲ ସବୁ ଠିକ୍ ହେଇଯାଇଥିବ ଏବଂ ମୋର ଆଶା ଯେ ମୁଁ ସବୁ ଟେଲ୍ ଏଣ୍ଡକୁ ବି ପାଣି ଦେଇପାରିବି। ସେ କାମ ଦିଆହେଇଛି, ସେ କାମ ସେମାନେ ଆରମ୍ଭ କରିଦେଲେଣି। ନହେଲେ କାଲି ତାଙ୍କ କନସର୍ନ SDOକୁ ମୁଁ କହୁଛି ତାକୁ ଯୁଦ୍ଧକାଳୀନ ଭିତରେ କେମିତି କାମ କରିବେ ଏବଂ ଶୀଘ୍ର ଯେମିତି ପାଣି ଦେଲା ବେଳକୁ ସରିଯିବ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ସହରର ସେଣ୍ଟ ଜୋସେଫ ଇଂଲିଶ ମିଡିୟମ ସ୍କୁଲନେ ଜଣେ ଛାତ୍ରୀଙ୍କୁ ଖରାପ ବ୍ୟବହାର ହେଇଥିବାର ଅଭିଯୋଗ ଆର୍ ସ୍କୁଲନେ ଜାତୀୟ ସଙ୍ଗୀତ ଗାଇବାର ବନ୍ଦ କରିଦେବାର ସାଙ୍ଗେ ମନିଚ୍ଛା ଫିସ୍ ବଢ଼ାବାର ଘଟଣାକେ ବି ବିରୋଧ ହେଇଛେ। ଏନେକରି ଆଜି କିଛି ଅଭିଭାବକ ଆର୍ ସ୍ଥାନୀୟ ଲୋକ ବନେ ସମୟ ଧରିକରି ଘେରିଥିଲେ ସ୍କୁଲ ଅଧ୍ୟକ୍ଷାଙ୍କୁ। ସାଡ଼େ ପୁଲିସ 5 ଦିନ ଭିତରେ ଫୁଟେଜ, 5 ଦିନର ଫୁଟେଜ ସିସିଟିଭି ଦେଖିକରି ଘଟଣାର ତଦନ୍ତ କରବା ବୋଲିକରି କହିଛେ। ସ୍କୁଲ ଅଧ୍ୟକ୍ଷାଙ୍କ ରୁମ୍ନେ ଚାଲିଛେ ରଡ଼ା କିଲ୍ଲା କଥା କଟାକଟି। ଅଧ୍ୟକ୍ଷାଙ୍କୁ ଘେରିଛନ୍ ଅଭିଭାବକ ଆର୍ ସ୍ଥାନୀୟ ଲୁକେ। ଅଭିଯୋଗ କରିଛନ୍ ଯେ ସ୍କୁଲର ଜଣେ ଛାତ୍ରୀଙ୍କର ସାଙ୍ଗେ ଖରାପ ବ୍ୟବହାର ହେଇଛେ। ଖରାପ ବ୍ୟବହାର କରିଛେ ସେ ସ୍କୁଲନେ କାମ କରୁଥିବାର କେନ୍ସି ଜଣେ ରାଜମିସ୍ତ୍ରୀ। ସ୍କୁଲ କର୍ତ୍ତୃପକ୍ଷ ଘଟଣାକେ ଲୁକଉଛନ୍। ଟେନସନ୍ ହେବାର ଉତ୍ତରରୁ ଘଟଣା ଜାଗାକେ ପହଞ୍ଚିଥିଲେ ଧନୁପାଲି ପୁଲିସ ଆର୍ ଅତିରିକ୍ତ ଏସ୍ପି। ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଲୁକେ ସ୍କୁଲନେ ଲାଗିଥିବାର ସିସିଟିଭି ଫୁଟେଜ ବି ଦେଖିଥିଲେ। ଲୋକ ଅଭିଯୋଗ କରିଛନ୍ ଯେ ସ୍କୁଲ ଅଧ୍ୟକ୍ଷା ଜଣକ ସ୍କୁଲନେ ଜାତୀୟ ସଙ୍ଗୀତ ଗାଇବାରଟାକେ ବି ବନ୍ଦ କରିଦେଇଛନ୍। ମନ ଇଚ୍ଛା ସ୍କୁଲର ଫିସ୍ ବଢ଼ଉଛନ୍। ସ୍କୁଲନେ ଏସି ଲଗାବାର ଲାଗି ପିଲା ପିଛା 2400 ଟଙ୍କା ଲେଖେନ୍ ନିଆଯାଉଛେ। ସିଆଡ଼େ ଇହାଦେର ଅଧ୍ୟକ୍ଷାଙ୍କୁ ଦାୟିତ୍ୱନୁ ହଟେଇ କରି ଜିଲ୍ଲାପାଳ ଇଟା ପରିଚାଳନା ଦାୟିତ୍ୱ ନଉନ୍ ବୋଲିକରି ଦାବି କରିଛନ୍।
ଏସି ଲଗାଇବା ପାଇଁ ଏବେ 2400 ଟଙ୍କା ଲେଖାଏ ସେମାନେ ସବୁ ଷ୍ଟୁଡେଣ୍ଟକୁ କଲେକ୍ସନ୍ କରିବା ପାଇଁ ବାଧ୍ୟବାଧକତାମୂଳକ ଚିଠି କରିଛନ୍ତି। ଯଦିଓ ବା କନଭେଣ୍ଟ ସ୍କୁଲ ପାଖରେ SDAର ପରମିସନ୍ ନାହିଁ, ସେମାନଙ୍କର ପାଖରେ ଫାୟାର ପ୍ରିଭେଣ୍ଟିଭ ଷ୍ଟେପ୍ସ ନେଇନାହାନ୍ତି, ସେମାନଙ୍କ ପାଖରେ ଫାୟାର ଆପ୍ରୁଭାଲ ନାହିଁ।
ପ୍ରିନ୍ସିପାଲଙ୍କ ଦାୟିତ୍ୱ ରହୁଛି ସବୁ ଛୁଆ ଝିଅ ହଉ କି ପୁଅ ହଉ, ଆଜିକାଲି ବଳାତ୍କାର ଖାଲି ଝିଅଙ୍କ ଉପରେ ହେଉନି, ଛୋଟ ଛୋଟ ପିଲାମାନଙ୍କ ଉପରେ ବି ହେଉଛି। ସେ ସବୁକୁ ପ୍ରିନ୍ସିପାଲ ନିଜେ ଦୃଷ୍ଟି ରଖିବା କଥା। ଯେହେତୁ ତାଙ୍କର ଟଏଲେଟ୍ର ସୁବିଧା କିଛି ଏମିତି ନାହିଁ କି ଜଗିବା ପାଇଁ କିଛି ନାହିଁ, ଯୋକି ଗୋଟେ ଛୁଆ କେତେବେଳେ ସୁରକ୍ଷିତ ନାହିଁ।
ଅଲଗା ଆଡ଼େ ଘଟଣାକେ ନାଇଁ ମାନି ସ୍କୁଲ ଅଧ୍ୟକ୍ଷା ସେ କହିଛନ୍ ଯେ ଛାତ୍ରୀ ଜଣକ ଛୁଟି ସରବାର ଉତାରୁ ସ୍କୁଲ ଆସବାରକେ ଡରୁଥିଲେ। ଇ ନେଇକରି ଅଭିଭାବକଙ୍କ ଠାନୁ ସେ ଜାନବାର ଉତାରୁ ପଚରା ଉଚରା କରବାର ସାଙ୍ଗେ ସିସିଟିଭି ଫୁଟେଜକେ ବି ଯାଞ୍ଚ କରିଥିଲେ। ସେନ୍ତା କେନ୍ସି ଘଟଣା ନାଇଁ ଘଟି। ସାଡ଼େ ସ୍କୁଲନେ ଆଘର ବାଗିର ଜାତୀୟ ସଙ୍ଗୀତ ଶୁକ୍ରବାର ଦିନ ଗାଉଛନ୍ ବୋଲିକରି ସେ କହିଛନ୍। ହେନ୍ତା ଫିସ୍ ବଢ଼ାବାର ଆର୍ ଏସି ଲଗାବାର ବାବଦେ ସେ କିଛି ଠିକ୍ ସେ କହି ନାଇଁ ପାରିଥିଲେ। ଅଲଗା ଆଡ଼େ ଛାତ୍ରୀଙ୍କୁ ଖରାପ ବ୍ୟବହାର ଘଟଣାକେ ନେଇକରି 5 ଦିନର ଭିଡ଼ିଓ ଫୁଟେଜ ନେଇକରି ତଦନ୍ତ କରବା ବୋଲିକରି ପୁଲିସ କହିଛେ।
नहीं, हमने बोल दिया, पेरेंट्स आए थे, आप कुछ भी करो, आपको कुछ डाउट है क्लियर करो।
मोलेस्टेशन हुआ है?
नहीं हुआ।
नहीं हुआ है तो कैसे फिर इन्वेस्टिगेशन हुआ कल से?
नहीं हुआ है। कुछ इन्वेस्टिगेशन के लिए भी नहीं आया, कोई नहीं आया।
ତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଡାଇରେକ୍ଟ କମ୍ପ୍ଲେନ୍ ବି ଆମକୁ ଦେଇନାହାନ୍ତି କି ବର୍ତ୍ତମାନ ଜାଣିନି। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ସ ହେଲା, ମୁଁ ବର୍ତ୍ତମାନ ସେ ବିଷୟରେ ଇନକ୍ୱାରି କରିବି। ଆଉ ସେକେଣ୍ଡ କଥା ହେଲା, ଏ ବିଷୟରେ କଲା ପରେ ଆମେ ସମୟ ନେଇଛୁ, 7 ଦିନ ଭିତରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। ସିଡ଼ିଟାକୁ ଆମେ ମଗେଇକି ନେଉଛୁ, ରିକ୍ୱିଜିସନ୍ ଦେଇକି ତାଙ୍କର ଯେଉଁ ସିଡ଼ି ଅଛି ଜବତ କରୁଛୁ, ଦେଖିକିରି ଯାହା ହେବ ନିଶ୍ଚିତ ଭାବରେ ଆଇନ ହିସାବରେ।
ଘଟଣା ବେଲକେ ସ୍କୁଲର ମେନ୍ ଗେଟ୍ ଦେଇକରି ଭିତରକେ ପଶଲା ବେଲେ ଜଣେ ଟିଭି ସାମ୍ବାଦିକଙ୍କୁ ଧନୁପାଲି ଥାନା ଅଧିକାରୀ ଠେଲାପେଲା କରିଥିବା ନେଇକରି ଅଭିଯୋଗ ହେଇଛେ। ଏନେକରି ସାମ୍ବାଦିକମାନେ ଡିଆଇଜିଙ୍କୁ ଦେଖା କରିଥିଲେ। ସିଆଡ଼େ ଇ ବାବଦେ ଉତ୍ତରାଞ୍ଚଳ ଡିଆଇଜି କହିଛନ୍ ଯେ ଘଟଣାର ତଦନ୍ତ କରାଯିବା।
ଦେଖନ୍ତୁ, ବର୍ତ୍ତମାନ ଅଭିଯୋଗ ହସ୍ତଗତ ହେଇଛି ଆଉ ବର୍ତ୍ତମାନ ଆଲୋଚନା ବି ହେଇଛି, ତ ଭିଡ଼ିଓ ବି ହସ୍ତଗତ ହେଇଛି। ଏସ୍ପିଙ୍କୁ କୁହାଯାଇଛି, ଏସ୍ପି ଆଉ ମୁଁ ଭିଡ଼ିଓଟାକୁ ଭଲ କରି ଅନୁଧ୍ୟାନ କଲା ପରେ ତାପରେ ତାଙ୍କର କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆହେବ ସେ ବିଷୟରେ ବିଚାର କରିବୁ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ହାତୀ ହମଲାନେ ଜଣେ ପିଲା ସିରିୟସ୍ ପିଲା ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବନଖଣ୍ଡ ଅଧୀନ ସିଲିକୁଦର ଗାଁର ଫ୍ରାନ୍ସିସ୍ ଏକ୍କା। ସକାଳେ ସାଇକେଲ ନେ ଯାଉଥିବାର ବେଲକେ ରାସ୍ତାନେ ହାତୀ ହାବଡ଼େ ସେ ପଡ଼ି ଯାଇଥିଲେ। ଖବର ପାଇକରି ରାଜଗାଙ୍ଗପୁର ବନଖଣ୍ଡ କର୍ମଚାରୀ ଘଟଣା ଜାଗାକେ ପହଞ୍ଚିକରି ତାଙ୍କୁ ଉଦ୍ଧାର କରିକରି ରାଜଗାଙ୍ଗପୁର ସରକାରୀ ହସ୍ପିଟାଲନେ ଭର୍ତ୍ତି କରିଥିଲେ।
ଫ୍ରାନ୍ସିସ୍ ଏକା ବୋଲି ଏକ ବ୍ୟକ୍ତି ସିଲିକୁଦର ଗ୍ରାମରୁ ଓସିଏଲକୁ ଡ୍ୟୁଟି ଆସିଥିବା ସମୟରେ ଭୋର ଭୋର ଏକ ହାତୀ ଦ୍ୱାରା ଆଘାତ ହୋଇଛି। ଆମେ ହଠାତ୍ ଖବର ପାଇଲା ପରେ ଆମ ଦୁଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଷ୍ଟାଫ୍ ତାକୁ ରେସ୍କ୍ୟୁ କରି ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଛି।
ରାଉରକେଲା ସିଭିଲ ଟାଉନସିପ୍ନୁ 6.5 ଲାଖ ଟଙ୍କା ଲୁଟ୍। ଜଣେ ଠିକା ସଂସ୍ଥାର କର୍ମଚାରୀଙ୍କ ଠାନୁ 6 ଲାଖ ଟଙ୍କା ଘିଚି ନେଇଛନ୍ ବଦମାସ। କର୍ମଚାରୀ ଜଣକ ବ୍ୟାଙ୍କନୁ ପଇସା ଉଠେଇକରି ସ୍କୁଟି ନେ ଆସୁଥିବାର ବେଲକେ ରାସ୍ତାନେ ଲୁଟେରାମାନେ ତାଙ୍କୁ ଅଟକେଇ କରି ପଇସା ନେଇକରି ପଲେଇଥିଲେ। ସେମାନଙ୍କର ମାରବାର ଲାଗି କର୍ମଚାରୀ ଜଣକ ଆହତ ହେଇକରି ସରକାରୀ ହସ୍ପିଟାଲରେ ଭର୍ତ୍ତି ହେଇଛନ୍। ଲୁଟ୍ନେ 5 ଜଣ ବଦମାସ ସାମିଲ ଥିବା ରଘୁନାଥପାଲି ଥାନାନେ ଅଭିଯୋଗ ହେଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଜଣେ ବୁଢ଼ୀଙ୍କୁ ଦୁଷ୍କର୍ମ ଅଭିଯୋଗ। 70 ବର୍ଷର ଜଣେ ମହିଳାଙ୍କୁ ଦୁଷ୍କର୍ମ ଉତାରୁ ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହେଇଛେ। ସିରିୟସ୍ ଅବସ୍ଥାନେ ତାଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛେ। ଗଲା ରାତିନେ ଏହି ଘଟଣା ଘଟିଛେ। ମାମଲାନେ ଜଣକୁ ଅଟକ ରଖିକରି ପଚରା ଉଚରା କରୁଛେ ପୁଲିସ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବଡିଭିଜନ ବଣାଇଠାନେ ଏଏସ୍ପି ଅଫିସ ଉଦ୍ଘାଟିତ। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ଏସ୍ପି ସାର୍ଥକ ଷଡ଼ଙ୍ଗୀ, ଏସ୍ଡିପିଓ ଅବକାଶ ରାଉତରାୟ, ଡିଏଫ୍ଓ ଉପଜିଲ୍ଲାପାଳ, ଆଇଆଇସି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ସେଠି ଅବସରରେ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ ଯେ ବହୁତ କମ୍ ଦିନ ଭିତରେ ଏଏସ୍ପିଙ୍କୁ ପୋଷ୍ଟିଂ କରାଯିବ।
ଏଇଟା ତ ସବୁବେଳେ जो है କି ବିଚାରଟା ଚାଲିଥାଏ, ବର୍ତ୍ତମାନ ବି ବିଚାରାର୍ଥରେ ଅଛି। ଯେତେ ଶୀଘ୍ର ହେଇପାରିବ ଖୁବ୍ ଶୀଘ୍ର ପୋଷ୍ଟିଂଟା ହେଇଯିବ।
ଆମେ ଅଲଗା ଖବରକେ। ସୁନ୍ଦରଗଡ଼ ମାଟିନେ ବେଦାନ୍ତର ଖାରଗୁଣ ବେନିୟମ ହିସାବେ ପକାଯାଉଥିବାର ଅଭିଯୋଗ। ଖାର ଗଦା ହେଉଥିବାର ବେଲକେ ବର୍ଷା ହେଇକରି ସିଧା ଲୋକଙ୍କର ଜମିକେ ମାଡୁଛେ ଏସବୁ ଖାର। ଆର୍ ଅବସ୍ଥା ଏନ୍ତା ଯେ ସେ ସବୁ ଲୋକଙ୍କର ଆର୍ କେନ୍ସି କାମକେ ନାଇଁ ଆସବାର। ଆର୍ ଇଟାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ବଢୁଛେ। କେନ ଚାଷ ଜମିନେ ତ ଆର୍ କେନ ନଦୀ ଖଣି ପାଖେ ଥିବାର ଜମିନେ ଗଦା ହେଇଛେ ଖାର। ଦିନ ରାତି ଶହ ଶହ ଟ୍ରକ୍ ଝାରସୁଗୁଡ଼ାନୁ ସୁନ୍ଦରଗଡ଼କେ ଆସିକରି ଏନ୍ତା ଖାର ପକେଇ ଦଉଥିବାର ଅଭିଯୋଗ ହେଇଛେ। ସୁନ୍ଦରଗଡ଼ ସଦର ତହସିଲର କୁଣ୍ଡୁକେଲାର ଭସ୍ମା ଅଞ୍ଚଳନେ ବହୁତ ଜାଗାନେ ଏନ୍ତା ଖାରଗଦା ମାନେ ଦେଖବାର୍କେ ମିଲୁଛେ। ଆର୍ ଇ ଖାର ପାଏନ୍ ଧୁଇ ହେଇକରି ପାଖର ଚାଷ ଜମି ମାନଙ୍କୁ ମାଡ଼ି ଯାଉଛେ। ଚାଷ ଜମି ମାନଙ୍କର ଚିତ୍ର ଦେଖିଲେ ଏକା ଜଣା ପଡୁଛେ ଯେ ଅବସ୍ଥା କାଣା ଏଇ ଅଞ୍ଚଳର। ପୁରା ବର୍ବାଦ ହଉଛେ ଚାଷ ଜମି। ଆଗକେ ଚାଷ କରି ବି ନାଇଁ ପାରନ୍ ଚାଷୀ। ସେଟା ଖାଲି ହେତ୍କି ନାଇଁ, ସେ ସବୁ ଖାର ଗାଁ ନଦୀ ବନ୍ଦ ମାନଙ୍କୁ ମିଶୁଥିବାର ଲାଗି ସେଟା ବି ସମସ୍ୟା ନେ ପକେଇଛେ ସ୍ଥାନୀୟ ଲୋକଙ୍କୁ।
ଆମର ଆଜ୍ଞା କମ୍ପେନସେସନ୍ ଦିଆଯାଉ, ଆମର ଯେନ୍ କ୍ଷତି ହେଇଛେ। ତାପରେ ତା ଆଶଟା ଯେନ୍ ଅଛି, ଫର୍ଦର ଯେନ୍ତା ଏଫେକ୍ଟ ନି କରବାର୍ ଆମର ଚାଷ ଜମିକେ, ତାର ପରମାନେଣ୍ଟ ସଲ୍ୟୁସନ୍ଟା କେନ୍ତା ହେବା, କେନ୍ ହିସାବରେ ସେ ତହସିଲଦାର ଆମକୁ ଇଏ କରୁନ୍। ତହସିଲଦାର ପରମିସନ୍ ଦେଇଛନ୍, ତାର ରେସ୍ପନ୍ସିବିଲିଟି ତ ତାଙ୍କର ନା, ସେ ସୁପରଭିଜନ କରବାର୍ କଥା ଯେ କାମଟା ପ୍ରପର କରିଛେ କି ନି କରି। ଆମେ ସେଟା ଚାହୁଁଛୁ।
ହଜାର ହଜାର ଟନ୍ ଆଣିକି ଫ୍ଲାଏସ୍ ପକାଇ ଦେଇଛି, ଯେଉଁଟାକି ଏବେ ଚାଷ ଜମିରେ ମାଡ଼ି ଯାଇଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆସିକି ଏଇଟା ଦେଖନ୍ତୁ, ଏଥିରେ ଚାଷ କେମିତି ହେବ, କ'ଣ ହେବ। ସବୁ ଆମ ଆଖପାଖ ଅଞ୍ଚଳକୁ ସବୁ ପଲ୍ୟୁସନ୍ କରିଦେଲାଣି। ଲୋକେ ଏଇ ଫ୍ଲାଏସ୍ ଯଦି ଏଇ ପାଣିରେ କିଏ ଗାଧୋଇବ କି କିଏ ଯଦି ଗୋଡ଼ରେ ଲାଗିଯିବ, ତାକୁ କାଛୁକୁଣ୍ଡିଆ ହେଇଯିବ।
ବେଦାନ୍ତନୁ ବାହାରୁଥିବାର ଇ ଖାର ପକାବାର ଲାଗି ଇଡକୋନୁ 422 ଏକର ଜମି ଯୋଗାଇ ଦିଆଯାଉଥିବାର ବେଲକେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ତରଫରୁ ବି 52 ଏକରର ଜମି ଯୋଗାଇ ଦିଆଯାଇଛି। ହେଲେ ବି ଅଞ୍ଚଳମାନଙ୍କୁ ଆନିକରି ବେଦାନ୍ତ ଖାର ପକାଉଥିବାର ଅଭିଯୋଗ କରିଛନ୍ ଲୋକ। ଅଲଗା ଆଡ଼େ ପ୍ରଶାସନ ପାଖେ ଯେତେ ଅଭିଯୋଗ କଲେ ବି ପ୍ରଶାସନ ଧ୍ୟାନ ନାଇଁ ଦଉଥିବାର କହିଛନ୍। ସେଟା ପରମିଶନ ନେଇକରି କରାଯାଉଛେ ବୋଲିକରି ବେଦାନ୍ତ ଆଡ଼ୁ କୁହାଯାଇଥିବାର ବେଲକେ ତହସିଲଦାର କହିଛନ୍ ଫାଇନ୍ ସାଙ୍ଗେ ରୟାଲ୍ଟି ଆଦାୟ କରବେ।
ନାଇଁ, ଆମର ଦେଖନ୍ତୁ, ଆମର ଯୋଉଟା ପଡୁଛି ସେଟା ସବୁ ପରମିଶନ ଯୋଉଠି ମିଳୁଛି ସେଇଠି ଲୋ ଲାଇଂ ଏରିଆ ଫିଲିଂ ପାଇଁ ହିଁ ପକା ହଉଛି। ତ ସେତିକି ଆମର ଯାହା ମୁଁ ଜାଣିଛି କୁହନ୍ତୁ ତ। ଦେଖିକି ବୁଝି ଦଉଛି ଫିର ବି ଟିକେ।
ନା, ଆମେ ତ ସବୁବେଳେ ଚେକ୍ କରୁଛୁ, ରାତି ସମୟରେ ବି ଚେକ୍ କରୁଛୁ, କିନ୍ତୁ ଦିନ ବେଳେ ପ୍ରାୟ ପକାଉନାହାନ୍ତି, ରାତ୍ରି ସମୟରେ ମ୍ୟାକ୍ସିମମ୍ ପକାଉଛନ୍ତି। ଆଉ ସେଇଟା ରୟତମାନଙ୍କର ଯେହେତୁ ଗାଁ ବାଲେଙ୍କର ସପୋର୍ଟ ଅଛି ଆଉ ରୟତମାନଙ୍କର ସ୍ୱୀକୃତି ଅଛି, ତ ରାତି ଅଧିଆରେ ପଡ଼ୁଛି, ସେଇଟା ଆକ୍ଚୁଆଲି ଧରି ହେଉନି। ଯେଉଁ ଲୋକଙ୍କ ରୟତର ଅଛି ସେଇ ରୟତକୁ ଡାକି ଆମେ ତାଙ୍କ ନାଁରେ ଫାଇନ୍ ପେନାଲ୍ଟି ଆଦାୟ କରି କେସ୍ କରୁଛୁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରନେ କାମକେ ନାଇଁ ଆସବାର ଲାଖ ଲାଖ ଟଙ୍କାର ୱାଟର ପ୍ୟୁରିଫାଏଡ୍ ମେସିନ୍ ଲଗାଯିବାର ଦିନୁ ଏକା ଦିନାଦୁ କେତେ ଲୋକ ତାର ସୁବିଧା ପାଇଲେ, ହେଲେ ଠିକ୍ ସେ ଦେଖରେଖ ନାଇଁ କରାଯିବାର ଲାଗି ଅଚଳ ହେଇ ପଡ଼ିଛେ ଏଇ ଦୁଇଟା। ସାରା ସମ୍ବଲପୁର ଜିଲ୍ଲାପାଳ କହିଛନ୍ ଯେ ଜଲ୍ଦି ଇ ବାବଦେ ପଦକ୍ଷେପ ନେବେ। ଅଚଳ ହେଇ ପଡ଼ିଛେ ୱାଟର ପ୍ୟୁରିଫାଏଡ୍ ମେସିନ୍, ନା କେ ଖାଲି ଅଛେ, ପାଏନ୍ ବୁନ୍ଦେ ବି ନାଇଁ ବାହାରବାର। ସମ୍ବଲପୁର ସହରରେ ଲୋକମାନଙ୍କର ସୁବିଧା ଲାଗି ପାଖାପାଖି 40 ଲାଖ ଟଙ୍କା ଖର୍ଚ୍ଚା ନାଇଁ ଏଟାକେ NLC India କରିଥିଲା। ଏଟା 2018 ମାର୍ଚ୍ଚ ନେ ବନା ହେଇଥିବାର ବେଲକେ କିଛି ଦିନ ଚାଲବାର ଉତାରୁ ଅଚଳ ହେଇକରି ପଡ଼ିଛେ। ସହରର ବୁଢ଼ାରଜା ଅଞ୍ଚଳ ନେ ବର୍ଷେ ଆଗନୁ ଆର୍ ସମଲେଶ୍ୱରୀ ମନ୍ଦିର ନେ 2 ବର୍ଷ ଆଗନୁ ଏଟା ବନା ହେଇଥିଲା। ସହରବାସୀ ପହିଲା ଯେନ୍ ସୁବିଧା ନେ ପାନି ଟିକେ ପାଉଥିଲେ ଆର୍ କିଛି ଏବେ ନାଇଁ ପାଇବାର।
ଶୁଦ୍ଧ ପାଣି ମିଳୁନି ପିଇବା ପାଇଁ। ଆମ ପର୍ଯ୍ୟଟକମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଜଣ୍ଡିସର ଆକ୍ରାନ୍ତରେ ବି ପଡ଼ିପାରନ୍ତି ସମସ୍ତେ ବିଶୁଦ୍ଧ ଜଳ ନ ମିଳିବା ଦ୍ୱାରା। ଆଉ ତେଣୁ ଏଠି ପାନୀୟ ଜଳର ସୁବିଧା ହେଲେ ଆମ ପର୍ଯ୍ୟଟକମାନଙ୍କୁ ବହୁତ ସୁବିଧା ହେଇଥାନ୍ତା।
ସେ ମେସିନ୍ର ରକ୍ଷଣାବେକ୍ଷଣ କିଏ କରବା? ୱାନ୍ ଟାଇମ୍ ଇନଭେଷ୍ଟର 20-22 ଲକ୍ଷର ଗୋଟେ ମେସିନ୍ ବସେଇ ଦେଲେ, ପାଣି ଆସୁଛେ, ପାଣି ଅଭାବ ନାହିଁ ନ, କିନ୍ତୁ ରକ୍ଷଣାବେକ୍ଷଣ ହେବା ମେସିନ୍ ଅଚଳ ହେଇ ପଡ଼ିଛେ। ଲୋକ ପାଣି ନାଇଁ ପାଇବା, ଆଉ ଲୋକ ବ୍ୟବହାର କରେ ବେଲେ ତ ତାର ଭଙ୍ଗାରୁଜା ହେବା ନା। ତ ଏମାନେ ସେ ପ୍ରତି କାହାରି ନିଘା ନାହିଁ, ଦୃଷ୍ଟି ନାହିଁ, ପ୍ରଶାସନରେ ବି ନାହିଁ। ଆଉ କମ୍ପାନୀ ଥରେ ଦେଲେ ତ ତାଙ୍କର ଶିର ନାସ୍ତି ଶିର ପ୍ରାଣ ନାସ୍ତି, ଥରେ ଦେଇଦେଲେ ପଟିଗଲା କଥା।
ସମ୍ବଲପୁର ସହରରେ ଜଣ୍ଡିସ୍ ବି ବଡ଼ା ହେସି, ହେଥିର୍ଲାଗି ସେଟାକେ ବି ନଜର ଥି ରଖିକରି ବନା ହେଇଥିଲା ଏଇ ଦୁଇ ୱାଟର ପ୍ୟୁରିଫାଏଡ୍ ମେସିନ୍। ହେଲେ SMC କେ ହ୍ୟାଣ୍ଡ ଓଭର କରାଯିବାର ଉତ୍ତରୁ SMC ଠିକ୍ ସେ ଦେଖରେଖ ନାଇଁ କରୁଥିବାର ଲାଗି ଏନ୍ତା ଅଚଳ ହେଇଥିବାର ଅଭିଯୋଗ ହେଇଛେ। ସେଟା ଜଲ୍ଦି ସମାଧାନ କରାଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
ପ୍ରୋଜେକ୍ଟ ହେଇଥିଲା और ଏଇ ବାବଦରେ ଆଗରୁ ତ ଫଙ୍କସନାଲ ସେ କରିଥିଲା, ଏବେ ଆପଣମାନେ କହୁଛନ୍ତି ସେ ଫଙ୍କସନାଲ କରେ ନାହିଁ, ତ ତା ପାଇଁ ମୁଁ ଏବେ କହୁଛି, ମୁଁ ଏମାନଙ୍କୁ ଦେଖୁଛି କ'ଣ କିଛି ଯଦି ଅସୁବିଧା କିଛି ଟେକ୍ନିକାଲ, ମୁଁ ଭାବୁଛି ଟେକ୍ନିକାଲ ଫଲ୍ଟ ତା ଭିତରେ ଆସିଯାଇଛି। ଆମେ ଯେ କନସର୍ନ ଡିପାର୍ଟମେଣ୍ଟକୁ ଆମେ କହୁଛୁ, ତାକୁ ଆମେ ଫଙ୍କସନାଲ କରାଇଦେବୁ, ଶୀଘ୍ର ସେଟା ଫଙ୍କସନାଲ ହେଇଯିବ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV।